ଆସି ପହଞ୍ଚୁଛୁ ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତର 6 ନମ୍ବର ୱାର୍ଡ଼ରେ ଅମ୍ବିକେଶ୍ୱରୀ କ୍ଲବରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, କୋଭିଡ଼ ସରକାରଙ୍କର ନିୟମ ଅନୁଯାୟୀ କୋଭିଡ଼ କଟକଣାର ଯାହା ନିୟମ ରହିଛି, ବର୍ତ୍ତମାନ ସେ ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଗଣେଶ ପୂଜାକୁ ପାଳନ କରିଛନ୍ତି। ଏବଂ ଆମ ସାଙ୍ଗରେ ଆମ ପାଖରେ ବର୍ତ୍ତମାନ ଅଛନ୍ତି କ୍ଲବର ଯିଏ ବରିଷ୍ଠ ମେମ୍ବର, ମା ଅମ୍ବିକେଶ୍ୱରୀ କ୍ଲବର ଯିଏ ବରିଷ୍ଠ ମେମ୍ବର ଯିଏ ଆମ ସାଙ୍ଗରେ ସେ ସାର୍ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ବର୍ତ୍ତମାନ ସାର୍ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସାର୍, ନ୍ୟୁଜ୍ 12କୁ ଆପଣ ସ୍ୱାଗତ। ପ୍ରଥମେ ଆପଣ ପରିଚୟ କୁହନ୍ତୁ।
ମୁଁ ହେଉଛି ଶ୍ରୀଯୁକ୍ତ ଅଭିରାମ ସେଠୀ, ଆଉ ଏଇ ଗୋପାଳପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ମୁଁ ହେଉଛି ଏଇ ପଞ୍ଚାୟତର ସଦସ୍ୟ ଏବଂ ଏଇ ଗ୍ରାମ ପଞ୍ଚାୟତରେ ଆମର ନାଗରିକ ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଛି। ମୁଁ ଶିକ୍ଷକତା କରୁଛି ଏବଂ ଦୀର୍ଘ ଦିନ ହେଲା ମୁଁ ପ୍ରାୟ 30 ବର୍ଷ ହେବ ଶିକ୍ଷକତା କରୁଛି। ବର୍ତ୍ତମାନ ମୁଁ ହେଡ଼ମାଷ୍ଟର ହିସାବରେ
ସାର୍, ଆପଣ ତ ଇଏ ମା ଅମ୍ବିକେଶ୍ୱରୀ କ୍ଲବର ଜଣେ ବହୁତ ବରିଷ୍ଠ ସଦସ୍ୟ ଅଛନ୍ତି। ଯେ ଆଜି ଯେଉଁ ଏଇ ଯେଉଁ ଆପଣମାନଙ୍କ ସହିତ ଯିଏ ଯେଉଁ ଯୁବକମାନେ, ଯେଉଁ ଯୁବପିଢ଼ିମାନେ ଯେଉଁ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି, ସେ ଆପଣଙ୍କର କ୍ଲବର ଯେଉଁ ଆଜିକାଲି ଯେଉଁ ସରକାରର ନିୟମ ମାନି, କୋଭିଡ଼ ନିୟମ ମାନି ଯେଉଁ ଗଣେଶ ପୂଜା, ଆପଣ କେତେ ଦୂର ଆପଣଙ୍କ କଥାକୁ ସେ ମାନିକି ସଫଳ କରୁଛନ୍ତି?
ନାଇଁ, ଯୁବକମାନଙ୍କୁ ତ ମୁଁ ଧନ୍ୟବାଦ ଦେବି। ଏମାନଙ୍କର ଆନ୍ତରିକତା ଏବଂ ନିଷ୍ଠା, ଇଏ ପ୍ରତିବର୍ଷ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରତି ସେଇ ପିଲାମାନେ ତାଙ୍କର ନିଜସ୍ୱ ଆୟରେ ଏବଂ ସେମାନଙ୍କର ସମର୍ଥନରେ ସମସ୍ତଙ୍କର ମା ଭଉଣୀ ଆଉ ପିଲା ଛୁଆ ବଡ଼ ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ନେଇ ସେମାନେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମଟି କରୁଛନ୍ତି ଏବଂ ପୂଜାକୁ ସଫଳ ରୂପେ ପାଳନ କରୁଛନ୍ତି। ଏ ବର୍ଷ ଆମର ପେଣ୍ଡାମିକ୍ ସିଚୁଏସନ୍, ଯାହା ଆମର କୋଭିଡ଼ କଟକଣା ସତ୍ତ୍ୱେ ଏ କାର୍ଯ୍ୟକ୍ରମକୁ ପୁରା ସଫଳ କରୁଛନ୍ତି। ସବୁ ନିୟମ ମାନିକି ଏଠି ପୂଜା ବିଧି ଯଥାରୀତି ପାଳନ କରାହେଇଛି। ପୁଷ୍ପାଞ୍ଜଳି ଦେଇଛନ୍ତି ପିଲାମାନେ, ଆବଶ୍ୟକ ଦୂରତା ମେଣ୍ଟେନ୍ କରିଛନ୍ତି ଏବଂ ପ୍ରସାଦ ସେବନ ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ସବୁ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନ କରିଛନ୍ତି ଆଉ ଭଜନ ସମାରୋହ ମଧ୍ୟ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ପିଲାମାନଙ୍କୁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ ସାର୍। କ'ଣ ଭାଇ, ଆପଣ ପରିଚୟ?
ମୋ ନାଁ ଚନ୍ଦନ କୁମାର ସେଠୀ। ମୁଁ
ଆପଣଙ୍କର ଯେଉଁ ସରକାର ନିୟମ ଅନୁସାରେ କୋଭିଡ କଟକଣା ଭିତରେ ଯେଉଁ ଗଣେଶ ପୂଜା ପାଳନ କରୁଛନ୍ତି ଏଇ କ୍ଲବରେ, କ'ଣ ସେ ବିଷୟରେ ସଂକ୍ଷେପରେ କହିବେ?
ଆମର ତ ଅନୁଷ୍ଠାନ 10 ବର୍ଷ ହେଲାଣି ଚାଲିଲାଣି। ଯେହେତୁ କୋଭିଡ଼ ଚାଲିଛି, ସରକାରଙ୍କ ନିୟମ ମାନିକି ଆମେ ଖୁବ୍ ଇଏ ଚଲାଉଛୁ ଆଉ ଚାଲିଛି। ଅନୁଷ୍ଠାନ ଷ୍ଟାଫ୍ ମାନଙ୍କୁ ନେଇକି ଚାଲିଛି ଆଉ ତାପରେ
ଆପଣଙ୍କର କ୍ଲବର ମେମ୍ବର ମାନଙ୍କୁ ନେଇକି କେମିତି କ'ଣ ଆପଣ ପାଳନ କରୁଛନ୍ତି କୋଭିଡ କଟକଣା ଭିତରେ, କ'ଣ ସେ ବିଷୟରେ କହିବେ?
ଆମର ତ ହୁଏ ଜାକଜମକରେ। ଯେହେତୁ କୋଭିଡ଼ ଚାଲିଛି, ଆମର ମେମ୍ବର ଆଉ ଆଂଶିକ, ଯେହେତୁ ଆମେ ହିନ୍ଦୁ, ସେ ନେଇକି କିଛି କମ୍ ଲୋକଙ୍କୁ ନେଇକି ଚାଲିଛି ଆଉ।
କ'ଣ ଆଜି ଯେଉଁ ଆୟୋଜନ କରାଯାଇଛି, ଆଜି ଯେଉଁ ଭଜନ ସମାରୋହ କରାଯାଇଛି, ଆଜି ଯେଉଁ ଗଣେଶ ପୂଜା କରାଯାଇଛି, କୋଭିଡ କଟକଣା ଭିତରେ ଯେଉଁ କରିଛନ୍ତି, କ'ଣ କେମିତି କ'ଣ କଲେ ଏ ବ୍ୟବସ୍ଥା?
ଆମର ଅନୁଷ୍ଠାନ କିଛି ଷ୍ଟାଫ୍ ଆଉ ଅଳ୍ପ କିଛି ଆମର ଭଜନ ସନ୍ଧ୍ୟା ଆମ ଗାଁର ଲୋକମାନେ ମିଶିକି କରୁଛୁ ଆଉ କୋଭିଡ଼ ନିୟମ ମାନିକି ଆଉ।
ପ୍ରଥମେ ମୁଁ ଆପଣଙ୍କୁ ଚାହୁଁଛି, ନ୍ୟୁଜ୍ 12 ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
କ'ଣ ଆପଣ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ଦିନେଶ କୁମାର ସେଠୀ।
ଯେ ବର୍ତ୍ତମାନ ସାର୍ ଯେଉଁ ତାଙ୍କର ପ୍ରତିଜ୍ଞା ଦେଲେ, ଆଗାମୀ ଦିନରେ ଆପଣମାନେ ତାଙ୍କ ସହିତ ରହିକି କେତେ ଦୂର ଆପଣଙ୍କର କ୍ଲବର କ'ଣ ଯେକୌଣସି ପୂଜା ହେଲେ କେତେ ଦୂର ସଫଳ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ତ ସାର୍ଙ୍କ କଥାରେ ପୁରା ଅନୁପ୍ରାଣିତ ହେଇକି ଅଛୁ। ତ ଆମର ସଂସ୍ଥା ଆଗରୁ ବି ଚାଲିଥିଲା, ଏବେ ବି ଚାଲୁଛି ଆଉ ଆଗ ପିଢ଼ିକି ବି ଚାଲିବ। ଆମେ ଯେପର୍ଯ୍ୟନ୍ତ ଅଛୁ ତ ଆମେ ଏ ସଂସ୍ଥାକୁ ଆଗକୁ ବଢ଼େଇ ଚାଲିବୁ।
ସାର୍ ଯେଉଁ ଦେଲେ, ବହୁତ ପୁରୁଣା କ୍ଲବ ଆପଣଙ୍କର, ପୁରୁଣା କ୍ଲବ, ପୁରୁଣା ସଦସ୍ୟ ବି ଆପଣ ଅଛନ୍ତି। ଯଦି ସାର୍ ଆପଣ ସାର୍ ଯେଉଁ ମତ ଦେଲେ ଯେ ବର୍ତ୍ତମାନ ତ କୋଭିଡ କଟକଣା ଜାରି ରହିଛି, ସେ ବିଷୟରେ ଆପଣ ବି ମାନେ ପୂଜାକୁ ଯେତେ ଦୂର ଆଗକୁ ନେବା କଥା ନେଇପାରୁନାହାନ୍ତି, ଯେହେତୁ ସରକାରଙ୍କ ନିୟମ ଜାରି ରହିଛି। ତ କୋଭିଡ ଭଗବାନଙ୍କ ଦୟାରୁ ଯଦି କୋଭିଡ କଟକଣା ଉଠି ଯାଇପାରେ, ଏ ସାର୍ଙ୍କ ମତ ଉପରେ ଆପଣ କେତେ ଦୂର ଆଗକୁ ନେଇଯାଇପାରିବେ?
ଆମେ ତ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ କି କୋଭିଡ଼ ଏଇଠି ରହିଯାଉ ଆଉ ଆଗକୁ ସ୍ପ୍ରେଡ଼ ନ ହେଉ। ତ ଆମ ସଂସ୍ଥା ଆଗରୁ ଯେମିତି ଚାଲିଥିଲା, ବିଗତ ଆଗକୁ ବି ସେମିତି ଆମେ ଚଲେଇ, ମାନେ ସଂସ୍ଥା ଆମେ ବଢ଼େଇ ଚାଲିଥିବୁ। ତ ବହୁତ ଧୁମଧାମରେ ଆଗରୁ ହେଉଥିଲା, ଆମର ପୂଜା ପାଳନ ହେଉଥିଲା।
ଯୁବାପିଢ଼ିରେ ଯେଉଁ ଗଣେଶ ଶ୍ରୀ ଗଣେଶଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲି ରହିଛି, ଏଥିପାଇଁ ସହାୟତାର ହାତ ମୁଖ୍ୟ କାହାର ରହିଛି?
ଏଥିପାଇଁ ଆମ ଚିନ୍ମୟ ଭାଇ ଯିଏ ଅଛନ୍ତି, ସିଏ ଆମକୁ ବହୁତ ସହାୟତା କରୁଛନ୍ତି। ଆମର ପ୍ରେସିଡେଣ୍ଟ ଯିଏ, ସିଏ ବି ଆମକୁ ବହୁତ ସହାୟତା କରୁଛନ୍ତି।
କ'ଣ ଆପଣ ପ୍ରେସିଡେଣ୍ଟ ନା?
ଆମର ପ୍ରେସିଡେଣ୍ଟ ନାଁ ହେଉଛି ଶୁଭେନ୍ଦୁ କୁମାର ସେଠୀ। ସେ ଆମକୁ ବହୁତ ସହାୟତା କରୁଛନ୍ତି। ତ ଆମର ପିଲା କ୍ଲବର ମେମ୍ବର ବି ମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତ ଆମର ଗାଁର ମେମ୍ବର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି।
ରାଜ୍ୟର ମୁଖ୍ୟ ପ୍ରତିନିଧି ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।